Kitchen Hungama new season, new cast. Guys, ଯଦି ସିଜନ୍ 1ର କାଷ୍ଟକୁ ସିଜନ୍ 2ର କାଷ୍ଟ ସହିତ କମ୍ପେୟାର କରାହବ, ତ ଦେଖ, ଜେନୁଇନ୍ କଥା କହିବି କି ଏତେ ବି ଖରାପ କାଷ୍ଟିଂ ହେଇନି କି ଏତେ ବି ଭଲ କାଷ୍ଟିଂ ହେଇନି। କାରଣ ସିଜନ୍ 1ରେ ବି ମୁଁ କାହାକୁ ଚିହ୍ନି ନଥିଲି, ସିଜନ୍ 2ରେ ବି ମୁଁ କାହାକୁ ଚିହ୍ନିନି।
अच्छा जी।
ମାନେ ଚିହ୍ନିନି ନୁହଁ, ଚିହ୍ନିଛି, ବଟ୍ ସମସ୍ତଙ୍କୁ ନୁହଁ, ବୁଝିପାରୁଛ? ଯେମିତି ସିଜନ୍ 1ରେ କୃଷ୍ଣା ଦେଇ, ମଧୁ, ଏସବୁ ଆଇଜି ରିଲର ପାର୍ଟି। ଆଣ୍ଡ ତାପରେ ସୁଦର୍ଶନ ସାହୁ ଫର୍ ଅବଭିୟସ୍ reasons.
And I'm running. My mind and my body, not telling me to take rest. Rest ନେବା ପାଇଁ କହୁନି।
ଆଣ୍ଡ ତାପରେ ଏଇ ମହତରମା କେମିତି ଜାଣିଛି କହିଲ? କାରଣ ଇଏ କ'ଣ କହିଲ, ଇଏ ପୁରା କଲେଜ ଫଲେଜ ଯାଇକି ଗୋଟେ ରିଆଲିଟି ଶୋ କରନ୍ତି, ହେଲା। ଆଣ୍ଡ ସେଇ ରିଆଲିଟି ଶୋକୁ ଆମ ଘରେ ଅଧିକ ଦେଖନ୍ତି। ସୋ ମୁଁ ଏଇଠି ଜାଣିଛି ସମଥିଙ୍ଗ ଏଲିନା କ'ଣ ହେଲା, ଯୋଉଟା ମୁଁ ଗୁଗୁଲ ସର୍ଚ୍ଚ କଲା ପରେ ଜାଣିଲି, ହେଲା। ଆଣ୍ଡ ଏବେ ଯଦି ସିଜନ୍ 2ର କାଷ୍ଟ ଦେଖିବ, ସିଜନ୍ 2ର କାଷ୍ଟ ପୁରା ନଙ୍ଘା ନଙ୍ଗା କାଷ୍ଟ, ଯେମିତିକି ଆମ ଗୁଡ୍ଡୁ ଭାଇ।
ଏ ଡୋଟା ବେଶୀ ନରମ ନା ଗୁଡୁର ଗାଲ ବେଶୀ ନରମ?
ମୋ ପେଟଟା ବେଶୀ ନରମ। ଦେଖି, ଆଉ ଗୋଟେ ଜିନିଷ ନରମ, କିନ୍ତୁ କହିହବନି, କହିବି?
କେମିତି ଲାଗୁଛି? ମିଠା, ଭାରି ମିଠା।
ମୁଁ ବା କହୁଛି, ଏଇ ଗୋଟିଏ ଟୋକା ଏଇ ସିଜନ୍ କ୍ୟାରି କରିବ।
ମତେ ଲାଜ ଲାଗୁଛି।
ଆଉ ମେନ୍ କଣ୍ଟ୍ରୋଭର୍ସିଆଲ କୁଇନ୍କୁ ଆମେ କେମିତି ଭୁଲି ପାରିବା ଗାଇସ୍?
ହ୍ୟାଲୋ, ତମେ ସିଏ ନା ସେଇ ନା ସେଇ ସିଏ ନା ତମେ ସିଏ ଟି? ସିଏ ଚଷମା ଖୋଲୁନ।
ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ। ମୁଁ ଟିକେ କଲର କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ। ଇନଫ୍ୟାକ୍ଟ ସେ ମତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ।
ସେ ଲୋକ ନାଁ ଧରିଲେ ଖାଇବାକୁ ମିଳିବନି। ସେ ଗୋଟେ ଏମିତିକା ଲୋକ, ଡେଲି ମଦ ପିଇକି ଆସିବ, ମୋ ଜୀବନ ବର୍ବାଦ ହେଇଗଲା। ବେକାର ବାହା ହେଲି ସେ ଲୋକକୁ। ଆଉ କାହାକୁ ବାହା ହେଇଥିଲେ ମୋ ଜୀବନ ଭଲ ହେଇଥାନ୍ତା। ଛି।
ତ ଇଏ ହଉଛନ୍ତି ଆମ ଗୁଲୁଆ ଭାଇଙ୍କ ଏକ୍ସ ଗର୍ଲଫ୍ରେଣ୍ଡ, ବୁଝିପାରୁଛ? ସରି, ଏକ୍ସ ଗର୍ଲଫ୍ରେଣ୍ଡ ତ ନୁହଁ, ଏକ୍ସ ୱାଇଫ ବର୍ଷା।
ବର୍ଷା, my love ବର୍ଷା, ନା ତାର ବର୍ଷା।
ଆଣ୍ଡ ଗାଇସ୍, ଯଦି ତମେ କିଚେନ ହଙ୍ଗାମାର ଆଉ ଗୋଟେ ପେୟାରକୁ ଦେଖିବ, ଇପ୍ସିତା ମିତାଲି, ହେଲା। ଏଇ ମହତରଙ୍କୁ କୋଉଠି ଗୋଟେ ମୁଁ ଦେଖିଛି, ଗୋଟେ ସାପ ଫାପ ହେଲା ବେଳେ ନା କ'ଣ, ଏତେ ମନ ପଡୁନି ଆଉ, ମାନେ କୋଉଠି ଗୋଟେ ଦେଖି ସାପ ଫାପ ହେଲା ବେଳେ, ବୁଝିପାରୁଛ? ଆଣ୍ଡ ଗାଇସ୍, ୟାଙ୍କର ଗୋଟେ ସିରିଏଲ ଥିଲା, ଯୋଉ ସିରିଏଲ ନାଁ ହଉଛି ନୂଆ ବୋହୂ। ଆଉ ସେ ନୂଆ ବୋହୂରେ ଯିଏ ମେଲ୍ ଆକ୍ଟର, ମାନେ ଯିଏ ହିରୋ, ସିଏ ଆମ ସ୍କୁଲରୁ ପାସ୍ ଆଉଟ୍, ୟୁନିଟ୍ 8 ଏସ୍ଏସ୍ଭିଏମ୍ରେ ମେଲ୍ ଆକ୍ଟରଟା ପାସ୍ ଆଉଟ୍, ବୁଝିପାରୁଛ ତ? ମାନେ ଆମ ସ୍କୁଲରୁ ଜଗଜିତ ପଲ୍।
When I am near, you better fear. ମାଲିକ, ଆହୁରି ଆଗକୁ ଅଛି, ଶୁଣନା। When I am around, you all go round, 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 round and round.
Rocky ମର୍ଦଙ୍କ ସାଙ୍ଗରେ ଖେଳେ, ତୋ ଭଳିଆ ହିଞ୍ଜିଡ଼ାଙ୍କ ସାଙ୍ଗରେ ନୁହେଁ।
ଏବେ କେତେ ଲୋକ ଭାବୁଥିବେ କି ଭାଇ, ତମେ ରୋଷ୍ଟ ଭିଡ଼ିଓ କହି କ'ଣ ତମର କଣ୍ଟେଷ୍ଟାଣ୍ଟ ମାନଙ୍କର ସବୁ ଇଣ୍ଟ୍ରୋଡକ୍ସନ ଦେଲଣି 2-3 ମିନିଟ୍? ମାନେ ଗାଇସ୍, ତମେ ଦେଖ, ଯଦି କିଚେନ ହଙ୍ଗାମା ବାଲା 20 ମିନିଟ୍ର ଏଣ୍ଟ୍ରି ରଖିପାରିବେ, ତାହେଲେ ମୁଁ କ'ଣ 2-3 ମିନିଟ୍ର ଇଣ୍ଟ୍ରୋଡକ୍ସନ ରଖିପାରିବିନି? ମାନେ ଭାଇ, ଏଥିରେ ଏଣ୍ଟ୍ରି ହଉଛନ୍ତି ତ ହଉଛନ୍ତି, କଣ୍ଟିନ୍ୟୁସଲି ହଉଛନ୍ତି, ନାଚ ଗୀତ, ମାନେ ଭାଇ ମାନେ
Siga moviendo la Marta. Movete, Martita. Movete, Martita. Movete, Martita.
Kitchen ହଙ୍ଗାମା ନା ଏଇଠି କିଚେନ ହଉଛି ନା ଏଇଠି ହଙ୍ଗାମା ହଉଛି। ଜେନୁଇନଲି ମୁଁ କହୁଛି, ଏଇଟା ମୋ ଓପିନିଅନ ହେଲା। ଦେଖ, ସିଜନ 1ଟା ବେଟର ଭାଇ। ମାନେ ମତେ କ'ଣ ପାଇଁ ମତେ ଏଇଟା ଫିଲ୍ ହଉଛି, ତମକୁ ଯଦି ଫିଲ୍ ହଉଛି ମତେ କମେଣ୍ଟରେ କହିବ, ହେଲା। ହଉ, ବହୁତ ହେଇଗଲା। ଏବେ ଆସେ କିଚେନ ହଙ୍ଗାମାର ଫୁଡ ଉପରେ। ଦେଖ, ସିଜନ 1ରେ ସବୁ କେମିତି ଖାଇବା ତିଆରି ହଉଥିଲା, ଯେମିତିକି ବାଡ଼ିଆ ପିଆଜ।
ବାବା, ମର୍ଡର ହେଲା,
କେମିତି ଖାଇଲେ ଏଟାକୁ?
ତ ଗାଇଜ, ଏଇ ଡିଶ୍ଟା ମାନେ ଖାଇବାରେ କାମ ଦେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମଣିଷ ମାରିବାରେ ବଢିଆ କାମ ଦେବ। ଏକାଥରେ ୱାନ୍ସ ମୁଣ୍ଡ ହିଟ୍ ହବ ମାନେ ଡାଇରେକ୍ଟ ଆକ୍ରମଣ। କିନ୍ତୁ ଏବେ ଡାଇରେକ୍ଟ ପିଆଜରୁ ଗ୍ରୋ କରିକି ମୋମୋକୁ, ପୁରା ଝୋଲ ମୋମୋ।
ଆମର ଫେଭରେଟ୍ ଷ୍ଟ୍ରିଟ୍ ଫୁଡ। ଏବେ ଗୋଟେ ଷ୍ଟ୍ରିଟ୍ ଫୁଡ ବହୁତ ହି ଟ୍ରେଣ୍ଡିଂ ଅଛି, ସେଟା ହଉଛି ଝୋଲ ମୋମୋ।
ଗାଇଜ, ଏଇ ମୋମୋରୁ ଗୋଟେ କଥା ମନେ ପଡୁଛି, ମେ ବି ମୋତେ ହେଟ୍ ମିଳିପାରେ ଏଇ କଥା କହିବା ପରେ କି guys, I don't like momo ଭାଇ, ଏଇଟା ଗୋଟେ ଫ୍ୟାକ୍ଟ। କ'ଣ ପାଇଁ କହିଲ? ଦେଖ, ମୋମୋ ତ ଖାଇଲା ବେଳେ ଭଲ ଲାଗେ, ଯୋଉ ରେଡ୍ ଚଟନି ଲଗେଇ ଖାଇବା ପାଇଁ ମୋମୋ ଭଲ ଲାଗେ, କେଏଫସି ମୋମୋ ପୁରା ନଙ୍ଘା ଲାଗେ, କିନ୍ତୁ ତାପରେ ପେଟର ଯୋଉ ଅବସ୍ଥା ହୁଏ, ପୁରା ନେକ୍ସଟ ଲେଭେଲ ଅବସ୍ଥା ଭାଇ, ମାନେ ପେଟ ଭିତରେ ଜଳେ।
ସକାଳୁ ଉଠିଲି, ହଗ ମାରିଲା। ପାଣି ପିଇଲି, ହଗ ମାରିଲା। ଖାଇଲି, ହଗ ମାରିଲା। ପାଠ ପଢିଲି, ହଗ ମାରିଲା। ହଗିକି ଆସିଲି, ପୁଣି ହଗ ଲାଗିଲା।
ଦେଖନ୍ତୁ, ବହୁତ କଷ୍ଟରେ ବନାଇଛି ଭାଇ, ମୁଁ ଦୌଡ଼ି ଦୌଡ଼ି ବନେଇଛି।
ସାର୍, ମୁଁ ଏମିତି ବନେଇଛି, ଏମିତି ବନେଇଛି, ଆପଣ ଖାଇଲେ ପୁରା ବାଇଆ ହେଇଯିବେ।
ଖାଇଲି, ହଗ ମାରିଲା।
ଅଲଗା ପ୍ରକାର, ଅଲଗା ପ୍ରକାର।
ଆଣ୍ଡ ଗାଇଜ୍, ଏଇ ଏପିସୋଡରେ ଏମାନେ ହିଁ ଜିତି ଯାଇଛନ୍ତି। ଏଇ ଦି ଜଣ ହିଁ ଯୋଉ ଟ୍ରଫି କହୁଛି, ଏଇ ଦି ଜଣ ହିଁ ଷ୍ଟାର ନେଇଯାଇଛନ୍ତି। ସିଜନ୍ 1ର ମଧୁ, ଭକ୍ତି, କ୍ରିଷ୍ଣାଦି, ଏମାନଙ୍କୁ ସବୁ ମିସ୍ କରୁଛନ୍ତି, କମେଣ୍ଟରେ ବି ପୁରା ଲେଖିଛନ୍ତି। କିନ୍ତୁ guys, they are not coming back, ବୁଝିପାରୁଛ ତ? जो गया सो गया, past is past.
It's never come again. The present, it's the best gift that we have in our life.
ଆଉ ଯଦି ଗାଇଜ୍ ଏଯାଏଁ ଭିଡ଼ିଓ ଦେଖିସାରିଲଣି, ତାହେଲେ ଏଇ କିଚେନ୍ ହଙ୍ଗାମାର ଏପିସୋଡ ଦେଖ, ପୁରା ଫାଷ୍ଟ କିଚେନ୍ ହଙ୍ଗାମାର ଏପିସୋଡ, ବୁଝିପାରୁଛ ତ? This it. If you like this video, give it a thumbs up and subscribe our channel. Do whatever wants to do, my own trouble. ମାତା ଭାରତ ମାତା କି ଜୟ। Good night,